ଦେବି, ଏକାଥରେ ଦବିଯିବୁ। ସକାଳୁ ବସିକିରି ଦୁନିଆ ଗପ ଗପୁଥିଲା ସପନି ଘରଠାରୁ ସଚିବାଳୟ ଯାଏ। ସେତେବେଳେ ଆଉ ଦୁହି ଯାଇପାରିଲାନି। ଯେମିତି ବର୍ଷା ପାଣି ଆଇଲା, ଚାଳ ଉପରକୁ ଉଠିଗଲା, ଆକୁ ପୋଖରୀ ପାଣି ଲାଗିଲା।
ମାଛ ନା କଣ ଧଇଲ?
କୋଉ ମାଛ? ଏ ମାଛ କରିବୁ କଣ? ଖାଲି ମାଛ କଙ୍କଡ଼ାକୁ।
ଆଇ ଦେଖ, ଏଇ ଢାମଣା ସାପ ସବୁ କେମିତି ଯାଉଛନ୍ତି ଦେଖ।
ହେଇ।
ପବନା ସାପ ଯାଉଛି ସେପଟେ ବାଗେଇକି।
ଏ ଏଇ, ତମେ ଯାଇନ ଏପର୍ଯ୍ୟନ୍ତ ସିଆଡେ? ହେ ଭଗବାନ, ଚାଳ ଉପରକୁ ପଳେଇଲେଣି।
ଆଉ ତୁ କହିଲୁ।
ଆରେ ଢିପୁକୁ ପଳା, ପାଣି ଜୋର ଜୋର ବଢୁଛି।
ଆରେ ବାପା, ଆମ ଇଏ ଭିଟା ମାଟି, ଆମ ଚାଳ ଘର ଇଏ, ଆ ସୁରକ୍ଷା ପୁଣି କିଏ ନବ? ଯୋଉ ଘରେ ତୁ ଜନ୍ମ ହେଇଛୁ, ଯୋଉ ଘରେ ତୋ ଭଉଣୀ ମାନେ ଜନ୍ମ ହେଇଛନ୍ତି, ବିପଦ ଆଇଲା ବୋଲି କଣ ଚାଲିଯିବୁ?
ଇଏ ଘର ଛାଡି ଆମେ କୁଆଡେ
ଇଏ କେତେ ବନ୍ୟା ମୁଁ ଦେଖିଛି, କଣ ବନ୍ୟା ଆମ।
ତମେ ଯୋଡାକ ମରିବ ଯାହା ଜଣା ପଇଲାଣି, ହେଲା?
ହେଇ।
ଏ ପାଣିରେ ବୁଡିକି ମରିବ।
ଏ ଅଧର୍ମୀ, ବାପ ମାକୁ ଏମିତି କହନା ରେ।
ଏ ବାପା, କାଇଁ ଏମିତି କହୁଛୁ?
କାଇଁ ଏମିତି କହୁଛୁ?
ବାପା।